କୂଳରୁ ବାସନ୍ଦ ନେଇ ଉପଜିଲ୍ଲାପାଳଙ୍କୁ ଅଭିଯୋଗ। ବ୍ରହ୍ମପୁର ପାଟପୁର ଥାନା ଅନ୍ତର୍ଗତ ପଳାସପୁରରେ ଗୋଟେ ପରିବାରକୁ ତାଙ୍କ ସମ୍ପର୍କୀୟ ଲୋକେ ଜାତିରୁ ବାସନ୍ଦ କରିଥିବା ନେଇ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିଛନ୍ତି।
ଜଇଲୁ ଏବେ ଆମେ ଝିଅକୁ ଦେଖା କରିବା ଯେତେବେଳେ ଆଇଲୁ ବାରମ୍ବାର, କହିଲେ ତମେ ବାରମ୍ବାର ଆଉଛ, ସେ ପୁଅ ଝିଅ ପିଲା ଯଦି ମା ହେବାକୁ ଯାଉଛି, ମା ହେଲେ ସେ ଝିଅ ପିଲା ବଞ୍ଚିବନି, ମରିଯିବ। ଆଉ ତମେ ଝିଅକୁ ତମେ ତୁରନ୍ତ ନିଅ, ନହେଲେ ୱାସ୍ କର। ତମେ ମା ହେଇଛ, କ'ଣ ପାଇଁ ତମେ ନେଇପାରୁନ?
କିଏ କହିଲା ଏଇଟା?
ଏଇଟା ରଶ୍ମିତା, ସସ୍ମିତା ମ୍ୟାଡ଼ାମ।
ଆଶ୍ରମ?
ଆଶ୍ରମର।
ବ୍ରହ୍ମପୁର।
ହୁଁ, ଆମେ ଖାଇବାକୁ ନେଇଥିଲୁ ନା, ମୁଁ ରଖିଲେନି କି ଝିଅକୁ ଦେଲେନି। ଆମେ କାନ୍ଦିକି ଧରିକି ପଳେଇ ଆସିଲୁ।
କେତେ ଦିନ ଏମିତି କଲେ?
ଆମେ 2-4 ଥର ଗଲୁଣି ଆଜ୍ଞା। ଏବେ 15 ତାରିଖ ଭିତରେ ଆସିଥିଲୁ।
କେତେ ମାସ ଭିତରେ?
16 ତାରିଖ ଭିତରେ ଆମକୁ ଧମକ ଦେଲେ, ତମ ଝିଅକୁ 27 ତାରିଖ ଡେଟ୍ ଅଛି, ଯଦି ନ ନେବ ନହେଲେ ଲେଖିକି ଦେଇଦିଅ, ଆମେ ଲେଖା ଆମେ କରୁ କହିଲୁ।
କେତେ ମାସ ଭିତରେ?
ଆମେ କହିଲୁ ଯେ ନାଇଁ, ଯେମିତି ହେବ ସେମିତି କରି ଆମେ ନେବୁ ନା ଆମ ଝିଅଟାକୁ ଆଉ।
ସୂଚନା ଅନୁଯାୟୀ, ପାଟପୁର ଥାନା ଅନ୍ତର୍ଗତ ପଳାସପୁରରେ ରହୁଥିବା ବିଷ୍ଣୁ ବେହେରା ନାମକ ମହିଳା ତାଙ୍କ ନାବାଳିକା ଝିଅ ନିଖୋଜ ଥିବା ନେଇ ଥାନାରେ ଏତଲା ଦେଇଥିଲେ। କୌଣସି ସୂତ୍ରରୁ ପାଣ୍ଡିଆପଦର ଓ ଶିବ ଦ୍ୱାରା ଝିଅକୁ ବିଭିନ୍ନ ପ୍ରତିଶ୍ରୁତି ଦେଇ ଉଠାଇ ନେଇ ଗର୍ଭବତୀ କରିଥିବା ସହ ଝିଅକୁ ବ୍ରହ୍ମପୁର ରେଳ ଷ୍ଟେସନରେ ଛାଡ଼ିଦେଇ ଚାଲିଯାଇଥିବା ଅଭିଯୋଗ କରିଛନ୍ତି। ପରେ ବୈଦ୍ୟନାଥପୁର ପୋଲିସଙ୍କ ସହଯୋଗରେ ଉକ୍ତ ଝିଅକୁ ଉଦ୍ଧାର କରି ପାଟପୁର ଥାନାରେ ହସ୍ତାନ୍ତର କରିଥିଲା ପୋଲିସ। ଥାନାରେ ଏହି ଅଭିଯୋଗ କରିଥିବାରୁ ଶିବଙ୍କ ସମ୍ପର୍କୀୟ ଲୋକ ବିଷ୍ଣୁ ବେହେରାଙ୍କ ଘରକୁ ଯାଇ ଥାନାରେ ଦେଇଥିବା ଏତଲାକୁ ପ୍ରତ୍ୟାହାର କରିବା ପାଇଁ ଧମକ ଦେଇଥିବା ଅଭିଯୋଗ କରିଛନ୍ତି ବିଷ୍ଣୁ। ଏହି ବିବାଦ ଭିତରେ ବିଷ୍ଣୁ ବେହେରା ରହିଥିବା ବେଳେ ଅନ୍ୟପଟେ ତାଙ୍କ ଝିଅକୁ ଘରେ ରଖିବାରୁ ତାଙ୍କ ବେହେରା ଜାତିର ସମ୍ପର୍କୀୟମାନେ ବିଷ୍ଣୁଙ୍କ ଝିଅକୁ ଘରେ ନ ରହିବା ପାଇଁ ଧମକ ଦେଇ ପରିବାର ନିଆଁ ପାଣି ବନ୍ଦ କରିବା ସହ ଗାଁରୁ ବାସନ୍ଦ କରିବା ପାଇଁ ତାଙ୍କର କୂଳର ସଭାପତି ଓ ଅନ୍ୟାନ୍ୟ ଲୋକେ କହିଥିବା ନେଇ ଚିନ୍ତା ପ୍ରକଟ କରି ଶେଷରେ ଉପଜିଲ୍ଲାପାଳଙ୍କଠାରେ ପହଞ୍ଚି ଅଭିଯୋଗ କରିଥିଲେ।
ସେଇ ପ୍ରମିଳା ତ୍ରିପାଠୀ।
ହଁ, କ'ଣ କହିଲେ? ଉପଜିଲ୍ଲାପାଳକୁ ଆସିଲେ, କ'ଣ ଅଭିଯୋଗ ଅଛି, କ'ଣ କହିଲେ?
ଯେହେତୁ ମାନେ ଆମର ପାଟପୁର ଥାନା ତାଙ୍କର ମାନେ ସେଇଠି ଗୋଟେ କେସ୍ ଗୋଟେ ହେଇଥିଲା। ସେ ଝିଅଟି ମାନେ ନାବାଳିକା ଥିଲା। ତାଙ୍କର ସେ ପୁଅଟି ତାକୁ ଧରି ଉଠେଇ ଚେନ୍ନାଇ ଆଡ଼େ କୁଆଡ଼େ ଧରି ପଳେଇଥିଲା। ଧରି ପଳେଇଲା ଭିତରେ ସେଇଠି ତାଙ୍କର ରିପୋର୍ଟ ଦେଲେ କୁଆଡ଼େ ଗଲା ବୋଲି। ରିପୋର୍ଟ ଦେଲା ପରେ ସେ ପୁଅ ଝିଅକୁ, ପୁଅକୁ ଛାଡ଼ି ଦେଇଥିଲେ, ଝିଅକୁ କିନ୍ତୁ ରଖିଲେ। କିନ୍ତୁ ତାଙ୍କ ବାପା ମାଆଙ୍କୁ ମାନେ ଜଣେଇ ନାହାନ୍ତି, କରିନାହାନ୍ତି। ଆଉ ସେ କାହା ଜରିଆରେ, କେମିତି ଜରିଆରେ ଝିଅକୁ ଆଣିକିରି ମାନେ ଆମର ବ୍ରହ୍ମପୁର ଉତ୍କଳ ବାଳ ଆଶ୍ରମରେ ତାକୁ ନେଇ ଛାଡ଼ିଛନ୍ତି। ଆଜିକି 9 ମାସ ହେଇଗଲା, 8 ମାସ ହେଇଗଲା। 8 ମାସ ଭିତରେ ତାଙ୍କର ବାପା ମା' ଗଲେ, ତାଙ୍କୁ ଖାଇବା ପିଇବା ଦେଉନାହାନ୍ତି, ନାନାଦି ପ୍ରକାର ହଇରାଣ କରୁଛନ୍ତି।
ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान है।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।